ଦଳିତ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ସହ ମଦନପୁର ରାମପୁର ଥାନାରେ ହୋଇଛି ପୀଡ଼ିତାଙ୍କ ଏତଲା ଦାୟର। କଳାହାଣ୍ଡି ଜିଲ୍ଲା ରାମପୁରଠାରେ ଦଳିତ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ଘରେ ଛାଡ଼ିଦେବି କହି ଦୁଷ୍କର୍ମ କଲେ ଅଭିଯୁକ୍ତ। ଯୁବତୀ ଜଣକ ଚମାରପଡ଼ା ଛକରେ ଥିବା ନିଜ ଦୋକାନ ବନ୍ଦ କରି ଘରକୁ ବାହାରିଥିବା ସମୟରେ ପଡ଼ୋଶୀ ରାକେଶ ନାୟକ ମୋଟରସାଇକେଲରେ ଆସି ଘରେ ଛାଡ଼ିଦେବି ବୋଲି କହିଥିଲା। ହେଲେ ଗାଡ଼ିରେ ବସାଇ ତୁଜୁଙ୍ଗ ଆଡ଼କୁ ନେବା ସହ ନିଛାଟିଆ ସ୍ଥାନରେ ଦୁଷ୍କର୍ମ କରିବା ସହ ଧମକ ଦେଇ ଛାଡ଼ିଥିବା ଏତଲାରେ ଉଲ୍ଲେଖ ରହିଛି। ଯୁବତୀ ଜଣକ ଘରକୁ ଫେରିବା ବିଳମ୍ବ ହେବାରୁ ପରିବାର ଲୋକେ ଖୋଜିବା ଆରମ୍ଭ କରିଥିଲେ। ତେବେ ରାତ୍ର 11 ଘଣ୍ଟା 30 ମିନିଟ୍ ସମୟରେ ଅଭିଯୁକ୍ତ ପୀଡ଼ିତାକୁ ଆଣି ତାଙ୍କ ଘର ଆଗରେ ଛାଡ଼ି ଦେଇଥିବା ବେଳେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଘଟଣାକୁ ପ୍ରଘଟ କଲେ ଜୀବନରୁ ମାରିଦେବି ବୋଲି ଧମକ ଦେଇଥିଲା। ଦିବ୍ୟଙ୍ଗ ଯୁବତୀଙ୍କ ଅଭିଯୋଗ କ୍ରମେ ତାଙ୍କ ଭାଇ ରାମପୁର ଥାନାରେ ଏତଲା ଦେଇଛନ୍ତି।
ଯେନ୍ ଜିନିଷ୍ ସେ ଜିନିଷ୍ଟା ଆମ ଘରେ ହେଇଯାଇଛେ ବର୍ତ୍ତମାନ। ମୁଁ ସେଥିର୍ଲାଗି SP ଆଉ ଥାନା ଅଧୀକ୍ଷକୁ ଜଣାଇବାର୍ ଲାଗି ଆଜି ଗୁହାରି କରବାର୍ ଲାଗି ମୁଇଁ ଆଇଛି ଏଠାନକେ। କାରଣଟା ହଉଛି ଆଜ୍ଞା, ଆମର୍ ଘରେ ଗୋଟେ ହ୍ୟାଣ୍ଡିକ୍ୟାପ୍ ଝିଅ ଥିଲା। ସେ ପ୍ରତିଦିନ ଆମ ଦୋକାନଟେ ଅଛି ଆଜ୍ଞା ଛୋଟିଆଟା, ତ ଆମ ସେ ଦୋକାନକେ ଆସୁଥିଲା। ତାପରେ ସେ ଆଜ୍ଞା ଘରକେ ଯାଉଥିଲା ସନ୍ଧ୍ୟା ସମୟରେ। ସେନେ ଜଣେ ଲୋକ୍ ରାକେଶ ବୋଲି ପିଲା, ସେ କହୁଛି ଝିଅ, ଯେହେତୁ ସେ ହ୍ୟାଣ୍ଡିକ୍ୟାପ୍ ଝିଅ, ଆମେ ତାକୁ ପଚରା ଉଚରା କଲାରୁ ସେ ଏନ୍ତା କହୁଛେ ରାକେଶ ବୋଲି ପିଲା, ସେ ଆମ ଘର ପାଖରେ ଏଖା ପିଲା, ସେ ଚିହ୍ନିଛେ। ତ ସେ ଯାଉଥିଲା ଘରକେ ଆଜ୍ଞା, ସେ ତାକେ ଘରକେ ନେଇଦେବି ବୋଲି ଏମିତି ତାକେ।
Press the bell icon on the YouTube app and never miss another update.